ସାବଧାନ, ଆସୁଛି ମହାବାତ୍ୟା। ଆଉ ନିସ୍ତାର ନାହିଁ, ଏହିସବୁ ସହରର ଲିଭିଯିବ ଚିହ୍ନବର୍ଣ୍ଣ। ଘଣ୍ଟା ପ୍ରତି ବହିପାରେ 215 କିଲୋମିଟର ବେଗରେ ପବନ। ପ୍ରଳୟ ରଚିବ ମହାବାତ୍ୟା, ଜଳମଗ୍ନ ହୋଇଯିବ ଅଧିକାଂଶ ଜିଲ୍ଲା। ଡରରେ ସବୁ ସ୍କୁଲ କଲେଜ ବନ୍ଦ ଘୋଷଣା। ହଁ ଆଜ୍ଞା, ମାଡ଼ି ଆସୁଛି ମହାବାତ୍ୟା, ଯାହାକୁ ଶୁଣିବା ପରେ ଛାତିରେ ଛନକା ପଶିଲାଣି। ଧୀରେ ଧୀରେ ଉଭେଇ ଗଲାଣି ଖରା, ଆଉ ବହିଲାଣି ପ୍ରବଳରୁ ଅତି ପ୍ରବଳ ପବନ। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଯାଇଛି। ଆଉ ବାଦଲ ଫଟା ବର୍ଷାରେ ସବୁ କିଛି ଛାରଖାର ହେବାକୁ ବସିଲାଣି। ସତେ ଯେମିତି ପ୍ରଳୟ ରଚିବ ଏଇ ମହାବାତ୍ୟା। ଧୀରେ ଧୀରେ ତାର ପ୍ରକୋପ ଦେଖାଇବା ଆରମ୍ଭ କରିଥିବା ଭଳି କିଛି କିଛି ସହରର ଅବସ୍ଥା ଏମିତି ହେଲାଣି ଯେ ତାର ସତ୍ତା ଲିଭିବାକୁ ବସିଲାଣି। ଧୀରେ ଧୀରେ ଭୟଙ୍କର ହେଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏମିତି ତାଣ୍ଡବ ରଚିବ ଯେ ସବୁ କିଛି ବର୍ବାଦ କରିଦେବ। ଯାହାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଥିବା ବେଳେ ସମୁଦ୍ର କୂଳକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରମ୍ବାର ବାରଣ କରାଯାଇଛି। ଏଥିସହିତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଗଲାଣି। ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ତେଣୁ ଯଥାଶୀଘ୍ର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତେବେ ଏହି ବାତ୍ୟାର ନାଁ ହେଉଛି କୈଥନ। ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ କାଗାୟାନ ବଟାନେସ୍ ପ୍ରଦେଶର ବାଲେଟିଂ ଦ୍ୱୀପର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 175 କିଲୋମିଟରରୁ 215 କିଲୋମିଟର ବେଗରେ ପବନ ବହିବା ଦେଖିବାକୁ ମିଳିଛି। ବାତ୍ୟା କୈଥନ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରୁଛି। ଆଉ ଆଜି ତାଇୱାନର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବା ପରେ ଏହା ମହାବାତ୍ୟାରେ ପରିଣତ ହୋଇପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଟାନେସ୍ ନିକଟସ୍ଥ ଗାଁ ବାବୁୟାନ ଦ୍ୱୀପ ଓ କାଗାୟନ ପ୍ରାନ୍ତର ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ଜୀବନହାନି ହେବାର ଆଶଙ୍କା ରହିଥିବା ବେଳେ ଏଠାକୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଏପରିକି ଛାତ ଘର ଭାଙ୍ଗିବା ସମ୍ଭାବନା ଥିବାରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଗଛ ଲତା, ଚାଷ ଜମି ବ୍ୟାପକ ପରିମାଣରେ କ୍ଷତି ହୋଇପାରେ। ଏଥିସହିତ ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେବା ସହ ବ୍ୟାପକ ଧନଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ବର୍ତ୍ତମାନ କାଗାୟନ ପ୍ରଦେଶରେ ବାତ୍ୟା ଯୋଗୁଁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ସହ ଉପକୂଳ ଓ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଶତାଧିକ ଗ୍ରାମବାସୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଫିଲିପାଇନ୍ସରେ ପ୍ରତିବର୍ଷ ପ୍ରାୟ 20ଟି ବାତ୍ୟା ଆସିଥାଏ, ଆଉ ତା ମଧ୍ୟରୁ ଇଏ ହେଉଛି ଗୋଟେ। 2013 ମସିହାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବାତ୍ୟା ଥିଲା ଟାଇଫୁନ୍, ଯାହା ଯୋଗୁଁ 7300ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଆଉ ସେହି କାରଣରୁ କେନ୍ଦ୍ରୀୟ ଫିଲିପାଇନ୍ସରେ 50 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଥିଲେ। ତେବେ ଆସୁଥିବା ମହାବାତ୍ୟା ଯେ କେତେ ପ୍ରଳୟଙ୍କାରୀ ହେବ, ତାହାର ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏହା ଅଧିକରୁ ଅଧିକ ଭୟଙ୍କର ହୋଇପାରେ ବୋଲି ଆକଳନ କରାଯାଉଛି। Bureau report, Odisha Bhaskar.